ନମସ୍କାର, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ ଆଉ ସବୁଦିନ ଆମ ଭିଡ଼ିଓ ଦେଖନ୍ତୁ। ଆଜି ଆସନ୍ତୁ ଦେଖିବା ଗୋଟେ ନୂଆ ରେସିପି ମାଛର, ମାଛ କଞ୍ଚା ଝାଲ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ମାଛ ବେସର ଝାଲ, କଞ୍ଚା ମାଛ ବେସର ଝୋଳ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ବେସର ପ୍ରସ୍ତୁତ କରାହେଉଛି। ସେଥିରେ ପଡ଼ିଲା ପିଆଜ ଆଉ ହେଲା ଆମର ଅଦା ରସୁଣ, ଏକା ସାଙ୍ଗରେ ହଳଦୀ ଗୁଣ୍ଡ ଟିକେ ଅଳ୍ପ କିଛି ଦେଇକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲୁଣି। ତ ଏବେ ଆମର ପିଆଜ କଟାକଟି, ଆମେ ଭଲ ଭାବରେ ମାଛକୁ ଧୋଇ ଧାଇକି ରଖିଦେଇଥିଲୁ। ଏବେ ଦେଖନ୍ତୁ, ସେଇ ମାଟି ଏବେ ଆମେ କ'ଣ କରିବା ନା ଗୋଟେ ଗୋଟେ କରିକି ସେ ମାଟି ପାତ୍ରରେ ସଜେଇ ଦେଲୁ। ତାପରେ ସେଥିରେ ହଳଦୀ ଗୁଣ୍ଡ ପକେଇଦେବା ଗୋଟେ ଚାମଚ। ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଇଠି ପକେଇ ଦେଇଛି। ଆଉ ଗୋଟେ ଚାମଚ ଲୁଣ ପକେଇଦେବି ଆଉ 2 ଚାମଚ ଲଙ୍କା ଗୁଣ୍ଡ ପକେଇବା, କାହିଁକିନା ଟିକେ ରାଗ ସମସ୍ତଙ୍କର ପ୍ରିୟ, ତ ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ 2 ଚାମଚ ପଡ଼ିଲା। ଆଉ ଏବେ ଆମେ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଭାଙ୍ଗିକି ସେଥିରେ ପକେଇଦେବା। ତେଜପତ୍ର 2ଟା ପକେଇଦେବା। ଆପଣମାନେ ଏମିତି ବନେଇକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ବେସର ଯେଉଁ ବଟା ହେଇଥିଲା, ସେ ବେସର ବଟାକୁ ସବୁ ପକେଇଦେଲୁ। ଏବେ ପକେଇବା ଆମେ କ'ଣ ନା କଞ୍ଚା ଲଙ୍କା 4ଟା ନେଇଗଲୁ, କଞ୍ଚା ଲଙ୍କା ପକେଇଦେଲୁ 4ଟା। ତାପରେ ସୋରିଷ ତେଲ ପକେଇଦେବା। ସୋରିଷ ତେଲ 50 ଗ୍ରାମ ଖଣ୍ଡେ ନେବେ, କାହିଁକିନା କଞ୍ଚା ମାଛ ଅଛି ଆଉ ତେଲ ନଦେଲେ ଆଇଁଷିଆ ବାସିବ ଆଉ ସିଝିବ ମାଛ। ସେଥିପାଇଁ ମୁଁ ଏଇଠି 50 ଗ୍ରାମ ତେଲ ଢାଳି ଦେଇଛି। ଏବେ ବେସର ଆଉ ତେଲ ସହିତ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ବେସର ତେଲ ସହିତ ଭଲ ଭାବରେ ମିକ୍ସ କରିଦେଉଛି, କାହିଁକିନା ଭଲ ଭାବରେ ମିକ୍ସ କଲେ ଚାରିଆଡ଼େ ମସଲା ଗୁଡ଼ାକ ଲାଗିଯିବ ଆଉ ତରକାରୀ ବି ବହୁତ ଟେଷ୍ଟ ଲାଗିବ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମର ଦେଖନ୍ତୁ ସରିଗଲାଣି। କେତେ ସୁନ୍ଦର କଲର୍ ଦେଖାହେଉଛି ନା? ବହୁତ ସୁନ୍ଦର କଲର୍ ଦେଖାହେଉଛି। ମୋ ଇଚ୍ଛା ହେଉଛି ପୁରାପୁରି କଞ୍ଚା ଖାଇଯିବା ପାଇଁ, କିନ୍ତୁ ଆପଣମାନେ ଭୁଲରେ ବି କଞ୍ଚା ଖାଇବେନି। କଞ୍ଚା ମାଛ ହେଉଛି ଯେ, କିନ୍ତୁ କଞ୍ଚା ଖାଇବେନି, ତାକୁ ଗ୍ୟାସ୍ରେ କିମ୍ବା ଚୁଲିରେ ବସେଇକି ହିଁ ଖାଇବେ। ତ ସେଥିପାଇଁ ଆମର ଦେଖନ୍ତୁ ସରିଗଲାଣି, ଭଲ ଭାବରେ ମିକ୍ସ ସରିଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଦେଇକି ମିକ୍ସ କରିଦେଇକି ତାପରେ ଏବେ ଗ୍ୟାସ୍ରେ ବସେଇଦେବା। ତ ଆମର ଏଠି ଭଲ ଭାବରେ ପାଣି ଦିଆ ସରିଗଲାଣି। ଝୋଳ ଟିକେ ରହିବ, ସେଥିପାଇଁ ଅଧିକ ପାଣି ଦିଆଯାଇଛି ଆଉ ଗ୍ୟାସ୍ ଉପରେ ରଖାଗଲା। ଏବେ ଗ୍ୟାସ୍ ଉପରେ ରଖିଲେ କ'ଣ ହେବ ନା ଫୁଟିବ। ତ ଆମେ ଭଲ ଭାବରେ ତାକୁ କ'ଣ କରିବା ନା ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀଟା ଭଲସେ ଲାଗିନଥିଲା, ସେଥିପାଇଁ ମୁଁ ଉଠେଇକି ଭଲ ଭାବରେ ଢାଙ୍କୁଣୀ ଦେଇଦେଲି। ଏବେ ଦେଖନ୍ତୁ, ଢାଙ୍କୁଣୀ ଖୋଲିବା, ଅଳ୍ପ ଅଳ୍ପ ଫୁଟୁଛି, କାହିଁକି ନା ଛୋଟ ଜାଗାଟା ତ ସେଥିପାଇଁ ଅଳ୍ପ ଅଳ୍ପ ଗ୍ୟାସ୍ ମୁଁ କମେଇ ଦେଇଛି। ଛୋଟ ଜାଗାଟା, ନହେଲେ ପଡ଼ିଯିବ, ଜୋର ଫୁଟିଲେ ପଡ଼ିଯିବ। ତ ସେଇଥିପାଇଁ ମୁଁ ଅଳ୍ପ ଗ୍ୟାସ୍କୁ କମେଇ ଦେଇଥିଲି। ଦେଖନ୍ତୁ, ଆମର ଏଇଠି ଫୁଟୁଛି, ତ ସେଥିପାଇଁ ଛୋଟ ଜାଗା, ସେଥିପାଇଁ ଆମେ କରେଇରେ ଢାଳି ଦେଇଥିଲି। ଢାଳିକି ଗୋଟା ଧନିଆ ପତ୍ର ଯେଉଁ ଥିଲା ସେଥିରେ ଭଲ ଭାବରେ ପକେଇଦେଲି। ତ ଏବେ ଆମର ପଡ଼ିଗଲା କଟା ଧନିଆ ପତ୍ର। ଏବେ ସେଇ ମାଟି ଜାଗା ମାଟି ପାତ୍ରକୁ କାଢ଼ିଦେବା ମାଛ ତରକାରୀ। ତ ଏବେ ଆମର ଗୁଣ୍ଡ ଯେଉଁ କରିକି ରଖିଥିଲି, ସେ ମସଲା ଗୁଣ୍ଡକୁ ପକାଇଦେଲି ଆଉ ଧନିଆ ପତ୍ର ଟିକେ ଷ୍ଟାଇଲ୍ ମାରିକି ପକାଇଦେଲି। ଏବେ ଲାଷ୍ଟରେ କଞ୍ଚା ସୋରିଷ ତେଲ ଟିକେ ପକାଇବେ, ଆହୁରି ସ୍ୱାଦ ଲାଗିବ ଆଉ ଟେଷ୍ଟି ବି ଲାଗିବ। ସେଥିପାଇଁ ମୁଁ କଞ୍ଚା ସୋରିଷ ତେଲ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଆମର ଗରମା ଗରମ ରେଡ଼ି ହେଇଗଲା ମାଛ ଝାଲ, ସୋରିଷ ଦିଆ କଞ୍ଚା ବେସର ମାଛ ଝାଲ। ତ ଆପଣମାନେ ବି ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଛୋଟ ଭରା କମେଣ୍ଟଟା ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ। Next video.